ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅରୁଣାଚଳ ପ୍ରଦେଶର ନାଁ ବଦଳାଉଛି ଚୀନ, ଜବାବ ଦେଲା ଭାରତ। ଅରୁଣାଚଳ ପ୍ରଦେଶ ଭାରତର ଥିଲା, ରହିଛି ଏବଂ ରହିବ। ଏହାକୁ ଚୀନ ଗ୍ରହଣ କରିନେଉ। ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଏକ୍ସର ଆକାଉଣ୍ଟ ବ୍ୟାନ୍ କଲା ଭାରତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଲାଗିଥିବା ଯୁଦ୍ଧ ନ ଥମୁଣୁ ତେବେ ଏହାରି ଭିତରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ବୈଦେଶିକ ବିଭାଗ ମୁଖପାତ୍ର ରଣଧୀର ଜୟସ୍ୱାଲ ଚୀନକୁ କଡ଼ା ସମାଲୋଚନା କରିଛନ୍ତି। ସେ ନିଜର ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଥିଲା, ରହିଛି ଆଉ ରହିବ ମଧ୍ୟ, କିନ୍ତୁ ଚୀନ ଏହାକୁ ଗ୍ରହଣ କରିନେଉ। ଅରୁଣାଚଳ ପ୍ରଦେଶର କିଛି ସ୍ଥାନକୁ ଚୀନ ନାମକରଣ କରିବା ପରେ ଏପରି ବୈଦେଶିକ ବିଭାଗର ମୁଖପାତ୍ର କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ଅରୁଣାଚଳ ପ୍ରଦେଶକୁ ତିବ୍ଦତର ଦକ୍ଷିଣ ଅଂଶ ବୋଲି ଦାବି କରେ। ଚୀନ ଅନେକ ସମୟରେ ଦାବି କରିଆସୁଛି। ଆମର ନୀତିଗତ ଦୃଷ୍ଟିକୋଣ ଅନୁଯାୟୀ ଆମେ ଏପରି ପ୍ରୟାସକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ଦୀର୍ଘ ଦିନ ଧରି ଦାବି କରିଆସୁଛି ଯେ ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ ଏହାର ଅଂଶ ଅଟେ। ଏଥିରେ ସମୟ ସମୟରେ ରାଜ୍ୟର ସହର, ଗ୍ରାମ ଏବଂ ଭୌଗୋଳିକ ବୈଶିଷ୍ଟ୍ୟ ପାଇଁ ଚୀନ ନାମଗୁଡ଼ିକର ତାଲିକା ପ୍ରକାଶ କରିବା, ଅରୁଣାଚଳ ପ୍ରଦେଶର ବାସିନ୍ଦାମାନଙ୍କୁ ଷ୍ଟାମ୍ପ ଭିସା ବଦଳରେ ଷ୍ଟାପଲ ଭିସା ପ୍ରଦାନ କରିବା ଏବଂ ଏହି ଅଞ୍ଚଳରେ ଭାରତ ଦ୍ୱାରା ଭିତ୍ତିଭୂମି ଏବଂ ବିକାଶ ପ୍ରକଳ୍ପଗୁଡ଼ିକୁ ବିରୋଧ କରିବା ଅନ୍ତର୍ଭୁକ୍ତ। ଚୀନ ପ୍ରାୟତଃ ଏହି ରାଜ୍ୟକୁ ଦକ୍ଷିଣ ତିବ୍ଦତ ବୋଲି ଉଲ୍ଲେଖ କରେ। ତେବେ 2024 ମସିହାରେ ଚୀନ ଅରୁଣାଚଳ ପ୍ରଦେଶର 30ଟି ନୂତନ ନାମର ଏକ ତାଲିକା ପ୍ରକାଶ ମଧ୍ୟ କରିଥିଲା, ଯାହାକୁ ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଥିଲା, ରହିଛି ଏବଂ ରହିବ। ଏହାକୁ ଚୀନ ଗ୍ରହଣ କରିନେଉ। ଏହା ସ୍ପଷ୍ଟ ଭାବରେ କହିଛି ବୈଦେଶିକ ବିଭାଗ। ଅରୁଣାଚଳର କିଛି ସ୍ଥାନକୁ ଚୀନ ନିଜ ଅନୁସାରେ ନାମକରଣ ପରେ ଏପରି କଡ଼ା ଭାଷାରେ ବିବୃତି ଦିଆଯାଇଛି। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରି ଅନେକ ସ୍ଥାନର ନାମ ପରିବର୍ତ୍ତନ କରି ମାନଚିତ୍ର ପ୍ରକାଶ କରିଛି। ଏହା ଚୀନର ବୃଥା ଏବଂ ଅଯଥା ଅହଙ୍କାର ବୋଲି କହିଛି ଭାରତ। ବୈଦେଶିକ ବିଭାଗର ଏକ ବିବୃତିରେ କୁହାଯାଇଛି ଯେ ଆମେ ଦେଖିଛୁ ଚୀନ ଭାରତୀୟ ରାଜ୍ୟ ଅରୁଣାଚଳ ପ୍ରଦେଶରେ ସ୍ଥାନଗୁଡ଼ିକର ନାମକରଣ କରିଛି। ଏହି ବୃଥା ଏବଂ ଅହଙ୍କାରୀ ପ୍ରୟାସ ଅଟେ। ଆମର ନୀତିଗତ ସ୍ଥିତି ସହିତ ଆମେ ଏପରି ପ୍ରୟାସକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି ଏବଂ ସର୍ବଦା ରହିବ। 2024 ମସିହାରେ ଚୀନ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନର 30ଟି ନୂତନ ନାମର ଏକ ତାଲିକା ପ୍ରକାଶ କରିଥିଲା, ଯାହାକୁ ଭାରତ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲା। ଚୀନ ନିୟମିତ ଭାବରେ ଭାରତର ନେତାମାନଙ୍କର ରାଜ୍ୟ ଗସ୍ତକୁ ବିରୋଧ କରି ନିଜର ଦାବିକୁ ଉଜାଗର କରିଥାଏ। ବେଜିଂ ଏହି ଅଞ୍ଚଳକୁ ଜାଙ୍ଗନାନର ନାମ ଦେଇଥିଲା। ତେବେ ଭାରତ ପାକିସ୍ତାନକୁ ନେଇ ଚୀନ ପ୍ରଚାର ପ୍ରସାର କରିବାକୁ ବିରତ ହେଉନାହିଁ। ଭାରତ ବିରୁଦ୍ଧରେ ପ୍ରଚାର ପାଇଁ ଚୀନ ଗ୍ଲୋବାଲ ଟାଇମ୍ସକୁ ବ୍ୟବହାର ମଧ୍ୟ କରୁଥିଲା। ସେଥିପାଇଁ ଭାରତରେ ବ୍ୟାନ୍ ହୋଇଛି ବର୍ତ୍ତମାନ ଗ୍ଲୋବାଲ ଟାଇମ୍ସ। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ବ୍ୟାନ୍। ମିଛ ଏବଂ ବିଭ୍ରାନ୍ତିକର ଖବର ପାଇଁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଚୀନର ପ୍ରମୁଖ ଖବରକାଗଜ ହେଉଛି ଏହି ଗ୍ଲୋବାଲ ଟାଇମ୍ସ।
ତେବେ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହେଉଥିବା ବେଳେ ଚୀନ ଏ ବିଷୟର ଫାଇଦା ନେବାକୁ ଚାହୁଁଛି। ଭାରତରେ ବିଭିନ୍ନ ଅପପ୍ରଚାର ଚଳାଇଥିବା ଅଭିଯୋଗ ହୋଇଛି। ଏହା ପରେ ଚୀନ ଖବରକାଗଜର ଏକ୍ସ ଆକାଉଣ୍ଟ ଗ୍ଲୋବାଲ ଟାଇମ୍ସକୁ ଭାରତରେ ବ୍ୟାନ୍ କରାଯାଇଛି। ଏବେ ଭାରତରେ କେହି ଏହି ଏକ୍ସ ଆକାଉଣ୍ଟକୁ ଦେଖିପାରିବେ ନାହିଁ। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି, ପାକିସ୍ତାନୀ ସପକ୍ଷବାଦୀମାନେ ଭାରତ ବିରୁଦ୍ଧରେ ବିଶେଷ କରି ଅପରେସନ ସିନ୍ଦୁର ନେଇ ଅପପ୍ରଚାର କରୁଥିବାରୁ ଭାରତ ଏହି ପଦକ୍ଷେପ ନେଇଛି। ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ଚୀନ ନାଁ ଦେବା ଘଟଣାକୁ ମଧ୍ୟ ଭାରତ ଖଣ୍ଡନ କରିଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଅରୁଣାଚଳ ପ୍ରଦେଶ ଆମର ନାଁ ଦେବା ପ୍ରୟାସ ନିରର୍ଥକ ଅଟେ। ଅରୁଣାଚଳ ପ୍ରଦେଶ ଭାରତର ଥିଲା, ଅଛି ଏବଂ ରହିବ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ପରେ ଭାରତ ଏବେ ଚାଇନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡ୍ରାଗନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସକୁ ଭାରତ ବ୍ୟାନ୍ କରିଛି। ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଗ୍ଲୋବାଲ ଟାଇମ୍ସ ଭାରତ ବିରୁଦ୍ଧରେ ମିଥ୍ୟା ଖବର ଚଳାଉଥିଲା, ଫଳରେ ଏହା ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିତରେ ଅରୁଣାଚଳର କେତେକ ସ୍ଥାନର ନାମକୁ ଚୀନ ପରିବର୍ତ୍ତନ କରୁଥିବା ଉଦ୍ୟମକୁ ଭାରତର ରୋକଠୋକ ପ୍ରତ୍ୟାଖ୍ୟାନ। ଅରୁଣାଚଳ ପ୍ରଦେଶ ରାଜ୍ୟ ମଧ୍ୟରେ ସ୍ଥାନଗୁଡ଼ିକୁ ନୂତନ ନାମ ଦେବା ପାଇଁ ଚୀନର ନିରନ୍ତର, ଭିତ୍ତିହୀନ ଏବଂ ଅବାନ୍ତର ପ୍ରୟାସକୁ ଭାରତ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଏପରି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ଏବଂ ଭାରତର ସ୍ଥିର ଏବଂ ନୀତିଗତ ସ୍ଥିତିର ସିଧାସଳଖ ବିରୋଧାଭାସ ଅଟେ। ସେ ଜୋର ଦେଇ କହିଛନ୍ତି, ଯେକୌଣସି ପରିମାଣର ସୃଜନଶୀଳ ନାମକରଣ ସ୍ପଷ୍ଟ ନିର୍ବିବାଦୀୟ ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଏବଂ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି ଏବଂ ସର୍ବଦା ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।